ଆରେ ଭାଇ, କି ଅଜବ କଥା, ଯୁଗ କଣ ହେଲା ରେ! ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମା?
କାମ କିଛି ନାହିଁ। ନେ ଖାଇଯା, ଖାଇଯା, ମୋ ମୁଣ୍ଡ ଖାଇଯାଉନୁ। ନେ ପଢ, ପଢ। ଦଶମ 10 ଥର ଫେଲ। ବୋଉ ସାଙ୍ଗ ଯିବୁ କଣ କଦଳୀ ଗଳି ଚାଲିବ? ପାଠ ପଢ। ବୋଉ
କାଇଁ ସେ ପିଲାଟାକୁ ବାଡଉଛ କହିଲ?
ପିଲା ଆଉ ପିଲା।
ହଁ, ନା ନା, ରହୁନୁ। ଏଇ ନେ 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 ଦ।
ଭଗବାନ।
ନ ହେଇଠି କ୍ଷୀର ବୋଟଲଟା ଦେଲି।
କଣ ନାହିଁ ବା?
ରହୁନୁ, କ୍ଷୀର ବୋଟଲଟା ଦେଲି, ତମେ କ୍ଷୀର ଭର୍ତ୍ତି କରିଦବ। ହଁ, ଶୁଣେ ଶୁଣେ, ମୁଁ ଯାଉଛି, ଆଇଲା ବେଳକୁ ତୋ ପାଇଁ କେତେ ଖେଳଣା ଆଣିବି, ହେଲା?
ନାଇଁ ଏଥିରେ।
ଆରେ ପୁରେଇ ଦବା, ଭର୍ତ୍ତି କରିଦବ। ମୁଁ ସେ ଗ୍ୟାସ ପାଖେ ଥୋଇ ଦେଇଛି।
ମୋ ପାଖରେ ତ ଷ୍ଟକ୍ ନାହିଁ।
ଆରେ ସେ ଗ୍ୟାସ ଉପରେ ଗରମ କରି ଥୋଇ ଦେଇଛି। ଶୁଣ, ପୁଅକୁ ଖାଲି ପାଉଡର କ୍ଷୀର ଦବ, ହେଲା? ଶୁଣ, ନେ ନେ ପୁଅ ନେ, ଗାଜର ଖା, ନେ ଖାଉ।
ତମେ ଆଇଲେ ଦବ।
ହଁ, ଖାଉନୁ।
ବାପାକୁ ବାଡେଇବ।
ଆସିଲା ବେଳକୁ, ହେଇ ଶୁଣେ ଶୁଣେ, ଆସିଲା ବେଳକୁ ଚକୋଲେଟ ଆଣିବି, ହେଲା? ହୁଁ।
ଦାନ୍ତ ଫାଳେ ପୋକ କାଟି ସାରିଲେ ଚକୋଲେଟ।
ନେ, ଏ ନେ, ଏ ଧ।
ନା, ଆକୁ ଜମା ଖା ନା, ଖାଇଲେ ସରିଯିବ।
ଖା, ସବୁ ଖା।
ଖାଲି ଚୁଚୁମ ଆ ଦେଖି, ଆ ଆ ଆ ଆ ଆ, ଚୁଚୁମ ଖା ନା, ଖାଇଲେ ସରିଯିବ।
ହେଇ, ହଉ ହଉ, ଶୁଣ, ମୋ ଫୋନ ଆଇଲାଣି, ଗାଡି ବି ପଳେଇଲାଣି, ମୁଁ ଯାଉଛି।
ଚୁଚୁମ ଧର। ସେଠି ଛୁଆ ନାହିଁ, କଣ କରିବୁ?
ତୋ ଭଳିଆ କେଇଟା ଛୁଆ ସେଠିକି ଆଇଥିବେ, ତତେ ନେଇକି ଯିବି, ଏଁ?
ଇଏ ଛୁଆ।
ଛାଡ ମ, ଛାଡୁନୁ। ନା, ତୁ ଯିବୁନି। ସେଠି ମୋର କେତେ କାମ, ୟାକୁ ନେଇ କୁଆଡେ ଯିବି? ନା ବା, ମୁଁ ଆଇଲା ବେଳୁ ତୋ ପାଇଁ ସବୁ ନେଇକି ଆସିବି, ଜମା କାନ୍ଦେ ନା।
ଶୁଣୁ ଶୁଣୁ ଶୁଣୁ, ବାପରେ, ଧନ ଧନ, ଗୁଲୁ ଗୁଲୁ କୁଲୁ କୁଲୁ, ଚୁଲୁ ଚୁଲୁ, ମୋ ସୁନାଟା।
ଆୟ।
ତୁ ତୋର ଦାଢ ଟାଣେ ହେଇଗଲେ ଦାଢି ସବୁ, ବୁଝିଲୁ କି? ତୁ ସେଇଠି ଗଲେ ତତେ ତୋ ପୁଅ ତା ପୁଅ ବୋଲି କେହି ଭାବିବେନି, ବୁଝିଲୁ କି? ଏଠି ବସ।
ହେଇଠି ହେ, ମୋ ଫୋନ ଆଇଲାଣି। ହେଇ ହେଇ, ମୁଁ ଯାଉଛି, ହେଲା?
ହେ।
ହେ, ମୁଁ ଯାଉଛି। ଶୁଣ, ସେ ଗ୍ୟାସ ପାଖରେ ସବୁ ରୋଷେଇ କରିଦେଇଛି। ଆଉ ଚାଉଳ ଚିନି ସବୁ ସେ ତଳ ଥାକରେ ଅଛି, ହେଲା? ରୋଷେଇ କରି ଖାଇବ, ପୁଅର ଯତ୍ନ ନେବ, ହେଲା?
ଆଉ ଯୋଉ ମଜା ମଜି ଦାୟିତ୍ୱଟା ଥିଲା, ମୁଁ ମାଜିଦେବି, ମୁଁ ଜାଣିଛି, ହାଣ୍ଡି
କରୁଥିବ, ଆଉ କଣ କରିବା, କାମ କଥା। ମୁଁ ଜଲ୍ଦି ପଳେଇ ଆସିବି, ହେଲା? ଏଇ କାନ୍ଦିବୁନି ପୁଅ, ମୁଁ ଯାଉଛି। ଯାଉଛି। ହଁ, ନା, ସମ୍ଭାଳ ତାକୁ। ଯିବୁ, ମୁଁ ଆସିଲା ବେଳକୁ ଖେଳନା ଆଣିବି।
ନାଇଁ ନାଇଁ ନାଇଁ, ଖା ଖା ଖା।
ହଉ।
ଏ ତୁ ଭାବିନା, ଆଜିରେ ଅଛି, ତୁ ଚୁପ, ଭାବୁନୁ, ଭାବେ।
ଯାଉନ, ପୁରେଇକି ନେଇ ଆସିବ ଟିକେ।
ଆଉ?
ମୋର ଡେରି ହେଲାଣି, ମୁଁ ଯାଉଛି, ହେଲା? ମୁଁ ଯାଉଛି।
ହଲିଷ୍ଟନ ଗାଈ ଆଉ।
କାନ୍ଦିବୁନି। ଯାଉଛି।
ବୋଉ କହୁଛି କ୍ଷୀର ପୁରେଇ ଦବ, ଭାବୁଛି ହଲିଷ୍ଟନ ଗାଈ ତ ସେ। ଶୁଣୁ ଶୁଣୁ, ଏଇ କ୍ଷୀର ପିଇ, ଏଇ କ୍ଷୀର ପିଇଲେ ପାଠ ଭଲ ହବ, ଧଇଲୁ? ନେ ପାଠ ପଢ। ମୁଁ ଯାହା କହିବୁ କହିବୁ। ଆଁ କ ଏ ଭଗବାନ, ଇଏ ଅନେଇଲୁ, ଦଶମ ଆଉ କେତେ ଥର ଫେଲ ହେଲା ତୋ ପିଲା ବୋଲି ଭାବିବୁ। ତୋ ମା ବା ଯାଉଛି ସଂଘ ଗୋଟେ କରିଛି, ଶାଢ଼ୀ ପିନ୍ଧି ଯିବା କଥା, ଯାଉଛି ଡ୍ରେସ୍ ପିନ୍ଧି। ମତେ ଲାଗୁଛି ତ କୋଉଠି ପିକନିକ ପାର୍କ ବୁଲିବାକୁ ଯାଉଛନ୍ତି।
ମୁଁ ଜେଜେ ଆଇଲେ କହିଦେବି, ଜେଜେ ଆଗରେ ଶାଢ଼ୀ ପିନ୍ଧୁଛି, ଜେଜେ ନଥିଲା ବେଳେ ଜେଜେ ଜେଜେମା ତୀର୍ଥ କରତେ ଯାଇଛନ୍ତି, ଇଏ ତାର ଚୁଡ଼ଦାର ପିନ୍ଧି ଯାଉଛି।
ତୀର୍ଥ କରତେ ଯାଇଛି।
ମୁଁ କହିଦେବି ଚୁଡ଼ଦାର ପିନ୍ଧି ଯାଉଛି।
କହିଦି ଖା, ସେଇ ଖା, ବସି ଖାଉଥା। ନେ ଚୁଚୁମୁ, ଏଟା ଲଗେଇ ଖା, ଲଗେଇ ଖା, ଲଗେଇ ଖା। ନେ ପଢ, ଏଠି ବସ, ମୁଁ ଯାଉଛି ଘର କାମ କରିବି, ଗୁହାଳ ପୋଛିବି। ଏଠି ନେଇ ପାଠ ପଢ।
ଛିଡୁନି, ଛିଡୁନି।
ଛିଡୁନି, ଛିଡୁନି। ଏ ଭଗବାନ, ଯଦି ମୁଁ ଗୋଟେ ମଇଁଷି ରଖିଥାନ୍ତି, ସିଏ ଏତିକି କଣ?
ନାଗୁଛି। ମିଠା ନାଗୁଛି।
ମିତା ନାଗୁଛି।
ହଁ।
ସେ ଗୋଟେ ମଇଁଷି ରଖିବ ତ ଲାଭ ଅଛି, ତୋ ଲାଭ ନାହିଁ ତ ରଖିକିରି।
କାହିଁକି?
ଆଉ କାହିଁକି ସେ ମଇଁଷି ବରଂ ଦିନକୁ 10 ଲିଟର କ୍ଷୀର ଦବ, ତୁ 10 ଲିଟର କ୍ଷୀର ପିଇ ଯାଉଛୁ ସେ।
ମଇଁଷି କଷ୍ଟ। 10 ଲିଟର ତ ପିଉଛି, କଣ ଅଧିକା ପିଉଛି କି?
ଏ ଆହୁରି ପିଇଥାନ୍ତୁ। ଭଗବାନ, କଣ କି ତୁ? ହଁ।
କେତେ ଖାଇଯାଉଛନ୍ତି?
ନେ ନେ। କି କେତେ ଖାଇ? ହଁ, ଖାଲି ଖା ଆଉ ଏତିକି ଏତିକି ଯା ଧ ପଡ଼।
ପାଠ କଥା କହୁଛ।
ପାଠ କଥା ଗଲା ତ ଫାଟିଲା, ଆଉ କଣ? ନେ ନେ, ମୋ ଲେଟ୍ ହେଲା, ମୋ ସାଡ଼େ କାମ ଅଛି, ଧ ପଡ଼।
ପାଠ କଥା କହୁଛ ଯା।
କଣ କଣ ଭଗବାନ, କଣ କହୁଛୁ? ଏଇ ନେ ପଡ଼, ଧ ଧ। ଲେଖା ହେଇଛି କଣ? ଏଠି ଲେଖା ହେଇଛି 12 ଗୁଣନ 12 କେତେ ହେଲା?
ବାପା, ଗ।
କଣ?
ଗ କରିବି।
ଏ ଭଗବାନ, ମାଟା ଚାଲିଗଲା, ଇନା ଗ କରିବ, ଖ କରିବ, କ କରିବ, ଆସେ ଗ କରିବି।
ନା ନା, ଯିବିନି।
ଗାଈଟା ଥିଲା ବରଂ ସିଏ ଏତିକି ଗ କରିକି ମତେ ଘଷି ଗୁଣ୍ଡାଇ ଦେଇଥାନ୍ତା। ତତେ ରଖିକି କିଛି ଲାଭ ନାହିଁ।
ଲାଭ ନାହିଁ?
ନାଇଁ, ମୋ ଧନୁଟା, ମୋ ଗୁଲୁଟା। ନାଇଁ, ମୋର ବା ଭୁଲ। ଆ।
ମୁଁ ଏଇଠି ଗ କରିବି।
ନାଇଁ ନାଇଁ, ଏଇଠି ଗ କଲା, ଏଇଠି ଗ କଲା।
ନେଇଯିବ।
ନା ନାଇଁ, ପଳେଇ ଆ ଆ ଆ।
ସାପ କାମୁଡ଼ିବ, ମୁଁ ଯିବିନି।
ନା, ଆମ ଲାଟିନ୍ ଅଛି, କାହିଁ ଆ ଆ ଲୋ।
ମୁଁ କ୍ଷୀର ଖାଇବି।
ବାପଠୁ ଚାରି ଆଙ୍ଗୁଳି ଡେଙ୍ଗା ହେଇଥାନ୍ତା ବରଂ ଚଳିଥାନ୍ତା। ଏ ଭଗବାନ, ଆସ ଆସ।
ହ୍ୟାଲୋ।
ହଁ, ହ୍ୟାଲୋ।
କଣ କରୁଛ ଯେ?
ଏ ଗୁହାଳ ଗୋଟଉଥିଲି ଆଉ।
ଓହୋ, ସବୁ କାମ ଭଲସେ କରିଦେଲ ତ?
ହଁ।
ଆଉ ଖାଇଲ?
ହଁ, ଯାହା ତ କରିକି ଯାଇଥିଲୁ ଖାଇ ଦେଇଛି ଆଉ।
ଓହୋ, ମୁଁ ତ କିଛି କରିକି ଆସିନଥିଲି, କଣ ଖାଇଲ?
ଆଉ ମୁଁ କରିଦେଲି, ନିଜେ ଖାଇଦେଲି ଆଉ।
ଓହୋ, ଭଲ କଲ। ଆଉ ଶୁଣ, ଆଉ ମୁଁ ଏଇଠି 2 ଦିନ ଆଉ ରହିଯାଉଛି।
ଟୋଟାଲ ରହିଯା, ଆଉ ଆସେନି। ତୁ ଆସିଲେ ମୁଁ ବେଶୀ ଟେନସନରେ ପଡୁଛି।
ଏମିତି କଣ କହୁଛ? ଆରେ, ଏମିତି କଣ କହୁଛ? କାମ ସରିନି ବା।
ଆଉ ତୁ ବୁଲୁତା।
ଆଉ କାମ ସରିଲେ ମୁଁ ପଳେଇବିନି? ମତେ କଣ ଭଲ ଲାଗୁଛି?
ହଉ ହଉ।
ହଉ, ମୁଁ ରଖୁଛି।
ହଁ, ରଖେ।
ଓହୋ, ସେ କୁଆଡ଼େ ଗଲା? ମୁନି ଅପାଟା କୁଆଡ଼େ ଗଲା କେଜାଣି?
ଜିତି।
ମୁନି ଅପାଟା କୁଆଡ଼େ ଗଲା?
ହେଇଠି।
ହେଇ, ଆଇଲୁ? କୁଆଡ଼େ ଯାଇଥିଲୁ?
ଏ ଯାଇଥିଲି ଟିକେ ବାହାରକୁ। କଣ?
ଓହୋ, ଆଉ କଣ କରିବା?
କଣ କରିବା କଣ, ଯିବା ଆଉ, ବସ୍ ତ ଛାଡ଼ିଲେ ଯିବା ଆଉ କଣ କରିବା?
ଆଉ 2 ଦିନ ରହିଯିବା, ଚଲୁନୁ।
ରହିଯିବା?
ଆଉ ଘରକୁ ଯାଇ କଣ କରିବି? ସେଇ ଗୁହାଳ କାମ, ରୋଷେଇ, ଆଉ ଡ୍ରେସ୍ କଚା, ଏଇ କାମ ଗୁରାକ, ଆଉ କଣ କରିବା କହିଲୁ?
କାମ କରିବାକୁ କଷ୍ଟ ଲାଗୁଛି ଯେ, ହେଲେ ମୋର ପରା ଛୋଟ ଛୁଆଟେ, ତାକୁ ଛାଡ଼ିକି ଆଇଛି, ଯୋଉ ଟେନସନ। ଆଉ ସିଏ ଖାଇଲା କି ନାହିଁ, କଣ ଗଲା, ଇଏ ତା ଦାୟିତ୍ୱ ନଉଛନ୍ତି କି ନାହିଁ?
ତୁ କିଛି ବୁଝୁନୁ। ଏ ଭାଇ କଣ ବୁଝୁନଥିବେ?
କିଏ ଜାଣିଲା, ସିଏ ଆଜି ତାଙ୍କ କଥା ବୁଝିପାରୁଛନ୍ତି ଯେ ସେ ଛୁଆଟା କଥା ବୁଝିବେ?
ଆରେ, ଛାଡ଼ିକି ଆସିଲେ ସିନା ସେ ବୁଝିବେ, ନହେଲେ କେମିତି ବୁଝିବେ ଯେ?
ଆଉ ତୁ ଜମା ବୁଝୁନୁ। ଆଉ ତୋର ଛୁଆ ପିଲା ହେଇନି ତ, ସେଇଥିପାଇଁ ତୁ ବୁଝିପାରୁନୁ। ଯେତେବେଳେ ହବ ସେତେବେଳେ ବୁଝିବୁ କେତେ ଟେନସନ।
ଆରେ ଶୁଣୁ, ଏଇଠି ରହିଯିବା, ହୋଟେଲରେ ଖାଇଦବା, ଏଇ ସି ବ୍ରିଜରେ ଟିକେ ଗାଧେଇବା, ତାପରେ ଟିକେ ମସ୍ତି କରିକି ଯିବା କାଲିକୁ।
ନା ମ, ଏ ଛୁଆଟା କାନ୍ଦୁଥିବ, କଣ ଖାଇଥିବ କି ନାହିଁ, ମତେ ଭାରି ଟେନସନ ଲାଗୁଛି।
ଏ, ତୋ ଫୋନ ଆସୁଛି ବୋଧେ।
ଫୋନ ହଉଛି?
ହଁ।
ଏ ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
କଣ କରୁଛ? ପହଞ୍ଚିଲଣି?
ହଁ, ପହଞ୍ଚିକି କାମ ସରିଗଲାଣି, ଏଇଠି ବସ୍ ଷ୍ଟାଣ୍ଡରେ ବଇଛୁ, ଯିବୁ ଆଉ।
ବସ୍ ଷ୍ଟାଣ୍ଡରେ ଖାଉଥିବ ବୋଧେ?
ନାଇଁ ନାଇଁ, ଖାଉନା, ଏଠି ବଇଛୁ।
ନାଇଁ, ତମେ ଯୋଉ ଭୋକିଲା ପେଟ, ତମେ ତ ଘଣ୍ଟାଏ ରହିପାରିବନି ଆଉ।
ଘଣ୍ଟା।
ଯାହାହେଲେ ଭଲ ମନ୍ଦ କଣ ଖାଉଥିବ ଆଉ।
ନା ନା, ଭଲ ମନ୍ଦ ଆଉ କଣ, ନା କିଛି ଖାଉନୁ।
ହଁ, ହେଇଠି ଶୁଣ।
ଆଁ?
ପୁଅ ଗାଁ ଗଲାଣି, କଣ କରିବି?
ପୋଛି ଦିଅ, ପୋଛି ଦିଅ। ଏ ସେ କପଡ଼ା ବାରିଆଡ଼େ ଅଛି, ଆଣିକି ପୋଛି ଦବ। କୋଦାଳଟାକୁ ଧୋଇଦବ, ଧୋଇକି ଥୋଇବ।
ହଁ ହଁ।
ଏଇ ଯୋଉ
ଆସିକି ରହିବା କଥା, ତମକୁ ବାହା ହବ ଯା ଗୋଟେ ସାହାଡ଼ା ଗଛକୁ ବାହା ହବ ସେଇଆ।
ତମ ରୁହ, ମୁଁ ଘରକୁ ଖାଲି ଯାଉଛି, ତମ କଥା ବୁଝୁଛି।
ମୋ କଥା କାହିଁ ବୁଝିବ? ପିଲା କଥା ଆଇଲେ ବୁଝିବ। ପିଲା ଖାଲି କହୁଛି କ୍ଷୀର ପିଇବ।
ଆଉ ପୁଅ ହଉ, ସେ ଯୋଉ କ୍ଷୀର ଗରମ କରି ଥୋଇକି ଆଇଥିଲି, ତାକୁ ଦଉନ।
ତାକୁ ବା ମୁଁ ପିଇ ସାରିଲେଣି।
ତମେ କାହିଁ ପିଉଥିଲ? ତମ ପେଟ ତ ଖାଲି ପୋଡି ଯାଉଛି ଆଉ।
ଭୋକ ଲାଗିଲା ଆଉ।
ହଉ ହଉ, ଏଇ ଶୁଣ, ଆଉ ସେ ଯୋଉ ଛୁଆ କାନ୍ଦୁନି ତ?
କଣ?
କାନ୍ଦୁନି ତ ଛୁଆ?
ନା ନା ନା, କାନ୍ଦୁନି।
ଖାଇବା ପିଇବାକୁ ଦେଇଛ ନା ଦେଇନ?
ସିଏ ବା ମା କ୍ଷୀର ଖାଏ ନାହିଁ ବୋଲି କାନ୍ଦୁଛି।
ଓହୋ। ଆଉ ଇଏ କଣ କହୁଥିଲି କି, କାମଟା ଟିକେ ବଢିଗଲା ତ 2 ଦିନ ରହି ଯାଇଥାନ୍ତି ଭାବୁ।
ନାଇଁ, ତମ ଭଗବାନ 12 ଦିନ ଗଲେ ରହିଯାଅ, ମୁଁ ଭାରି ଫ୍ରିରେ ରହିବି ଏଠି।
ହଉ ହଉ ହଉ, ମୁଁ ଯାଉଛି ଯାଉଛି, ତମେ ରଖ।
ସ୍ତ୍ରୀ ଅଛି ଆଉ।
ଏ ଫୋନଟା ସେଇଠୁ ମିଳିଥିଲା ନା?
ହଁ ବା, ସେଇଠୁ ଦେଲେ, ମୁଁ ସିମ୍ ସାଙ୍ଗେ ସାଙ୍ଗେ ପକେଇଦେଲି।
ମତେ ଦଉନୁ।
ତୁ କଣ କରିବୁ ଆ?
ମୁଁ ତୋର ସବୁ କାମ କରିଦଉଛି ନା ନାଇଁ କହିଲୁ?
ମୋର ସବୁ କାମ କଲେ ପାଞ୍ଚ ପାଞ୍ଚଟା ଗ୍ରୁପ ମୁଁ ସମ୍ଭାଳୁଛି।
ଆଉ ସେଇଠାରୁ ଅଧା କାମ ମୁଁ କରୁଛି ନା ନାଇଁ?
ଆଉ ଏ ପୁଣି କଣ ଫୋନ ଆଇଲେ? ହ୍ୟାଲୋ।
ହ୍ୟାଲୋ।
ହଁ।
ଏ ଶୁଣ, ମୁଁ କଣ ଶୁଣିଲି ଯୋଉ ତମର ସଂଘ କରୁଛ, 10,000 ଲେଖାଏଁ ମିଳୁଛି। ସେ 10,000 ଲେଖାଟା ମିଳିଲେ ଏଇଟା ନେଇ ଆସିବ ମୋ ପାଇଁ, ଆଉ ମୋ ପାଇଁ ଗୋଟେ ଗଞ୍ଜି ଆଉ ଫତେଇ ଆଣିଥବ।
ଫତେଇ ନା ଆଉ ସିଏ କଣ ପଇସା କଣ ତମ ଆମକୁ ମିଳିଛି ନା କଣ?
କଖାରୁ 2 କିଲୋ ଆଣିବ, ନାଇଁ ଭଣ୍ଡା 3 କିଲୋ, ବାଇଗଣ ଲମ୍ବା ଲମ୍ବା ଦେଖି 500 ଖଣ୍ଡେ ଆଣିବ, ଗାଜର।
କାଟିଦେଲୁ ସୋନା, ମୋ ପାଇଁ ରାଗିଯିବେ।
କିଛି ରାଗିବେନି ମ, ତାଙ୍କ କଥା ଛାଡେ।
ହଉ ହଉ, କଣ କହୁଥିଲି କହିଲୁ, ପାଞ୍ଚ ପାଞ୍ଚଟା ଗ୍ରୁପ ମୁଁ ସମ୍ଭାଳୁଛି। ଆଉ ଫୋନ ଫାନ ଆଉଛି, ମୋ ପାଖରେ ଫୋନଟା ରହିଲେ ସୁବିଧା ନା।
ମୁଁ ଟିକେ ଉଠେଇ ଦଉନୁ ମତେ, ମୁଁ ରଖୁଛି।
ତୁ ନୂଆ ନୂଆ ବାହା ହେଇଛୁ, ତୋ ସ୍ୱାମୀ କି କହୁନୁ ଦବ।
ନା ମ, ଏଇ ଗ୍ରୁପ ଫୋନଟା ଟିକେ ରଖିଥା ନା।
ଗ୍ରୁପ ଫୋନ ତୁ କଣ କରିବୁ?
ମୋ ସ୍ୱାମୀ କଣ ଫୋନ ଦେଇନି? ଦେଖୁନୁ, ଦେଇଛି ବା।
ହଁ, ଆଉ ଏଇଟା ଛୋଟିଆ ଫୋନଟା ତୁ କଣ କରିବୁ? ମୁଁ ସେକ୍ରେଟାରୀ ନା ନାଇଁ? ମୁଁ ରଖିବି ଫୋନ। ଏଇଟା ସମସ୍ତେ କରନ୍ତି। ଇଏ କଣ ଏତେ ଥର ଫୋନ?
କଣ ଏତେ ଥର ଫୋନ କରୁଛନ୍ତି ମ?
କଣ ହେଲା?
ଗାଜର ଟିକେ କଥା ଅଟକିଥିଲା।
ଗାଜର?
ହଁ, ଗାଜର ତ ଆଣିବ, ଲମ୍ବା ଗାଜର। ଶୁଣ, ସରକାର ଆମର ଯୋଜନା କଲେ କଣ?
କଣ?
ଆତ୍ମନିର୍ଭରଶୀଳ ହବା ପାଇଁ। ତମେ ସେ ନାଁରେ ଯାଇକି, ମିଟିଂ ନାଁରେ ଯାଇକି ମିଛରେ ହଲ୍ଟିଂ ମାରୁଛ, ନଳି ଖାଉଛ, ଚଟପଟି ଖାଉଛ, ବିସ୍କୁଟ ଖାଉଛ। ସେ ତୋ ପାଖରେ ଯୋଉ ମାଇକିନାଟା ଠିଆ ହେଇଛି, ସେ ପରମ ଖେଚଡ଼ ବା ଆମର ଗୋବିନ୍ଦ ସ୍ତ୍ରୀ।
ତମେ କୋଉଠି?
ନାଇଁ, ମୁଁ ଗୋଟେ ମିଛରେ କଣ କଣ ଢାବା ବାଜିଗଲା।
ଢାବା କେତେବେଳେ ବାଜିଲା? ହଁ, ଆମେ ତ ଏଠି ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇଛୁ, ଖାଉଛୁ, ଆମେ ତ କିଛି ଖାଉନୁ। ହଁ, କେତେ ଜଣ ତମର କଣ ଅଛି? ତମେ ଛୁଆ କାମ କରୁନ, ମୁଁ ଖାଲି ଘରକୁ ଯାଏ, ତମ ରଙ୍ଗ ଛଡଉଛି।
କଣ କହୁଛନ୍ତି ଯେ?
ହେଇ, ସିଏ କେମିତି ଜାଣିଲେ ଆମେ ନଳି ଖାଉଛେ? ହଁ।
କେମିତି ଆଇଲା?
ମୁଁ ଜାଣିନି। ଏଇଠି କୋଉଠି ନାହାନ୍ତି ତ? ଇଏ ଛୁଆଟାକୁ ଛାଡିକି ଯଦି ଏଠିକି ଆଇଥିବେ।
ନା ମ, ସେମିତି ହବନି।
ହଉ, ତୁ ଚାଇଲୁ ଘରକୁ, ଛୁଆଟାକୁ ଛାଡି କୁଆଡେ ଯାଇଥିବେ। ତୁ ଚାଲୁ ଚାଲ।
ଆଉ ଦି ଦିନ ରହିଯିବା, ଚାଲୁନୁ।
ନା ନା, ରହିହବନି। ହେଇ ଦେଖୁଛୁ ସେ କଣ ହେଲାଣି। ତୁ ଚାଇଲୁ ଚାଇଲୁ, ଜଲ୍ଦି ଘରକୁ ଚାଇଲୁ।
ହଉ ଚାଲ।
ଚାଲ ଚାଲ।
ମଣିଷ କି ପାପ କରିଥିଲା ଏଇଭଳିଆ ସ୍ତ୍ରୀ କି ବାହା ହେଲା? କାମ କରି କରି ଅଣ୍ଟା ପିଠି ପୁରା ଦରଜ। ଏ ଜୀବନେ ତାରାରାରା ତାରାରାରା, ମୋ ଜୀବନେ ଦୁଃଖ ନାହିଁ ସୁଖ ନାହିଁ, ଏଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ ଏ ଜୀବନେ ତାରାରାରା ତାରା। ଭଗବାନ, କେତେ କଷ୍ଟ ଏ ସ୍ତ୍ରୀ କି ବାହା।
ଆଉ ସେ ବାସନ୍ତୀ ପଇସା ଦେଲାଟି?
ହଁ।
ହଁ, ଶୁଣେ, ତୋର ଖାତାରେ ପକେଇଦେବୁ। ହଁ, ସେ ଯୋଉ ନା ନା ନା, ସେ ଯୋଉ କଳାଟା ବଡ ଖାତାଟା, ହଁ, ସେଇଥିରେ ତା ନାଁ ଲେଖିଦେବୁ ହେଲା। ହଁ, ଆଉ ସୁଧ ଫୁଦ ସବୁ ରଖିଥିବୁ। ହଁ, ମୁଁ ଖାଲି ଯିବି। ହଁ, ମୁଁ ଆଉ ଟିକେ ପରେ ଯିବି ହେଲା। ହଁ, ହଉ ଆଉ ହଁ, ଆଉ ତାଠୁ ସେ ଯୋଉ ଗାଁ ଲାଷ୍ଟରେ ଯୋଉ ସ୍ତ୍ରୀ ଲୋକଟା ଯୋଉ, ତା ନାଁ କଣ? ହଁ, ତାଠୁ ରଖିଦେବୁ। ଏ ଭଲ, ସେ ଯୋଉ ଓଳନୀଟା ରହୁଛି ସେଗୁଡ଼ା। ସେଗୁଡ଼ା ବାସନ ମାଜି ଦେଇଛ ଟି?
ହୁଁ, କାମ ଶେଷ।
ହଁ, ହଉ, ରୋଷେଇ କରିଦେଇଛ?
ହଁ।
ହଁ, ହଉ, କାମ ସରିଗଲାଣି?
କାମ ସରିଗଲା ଆଉ କିଛି ହଁ।
ସରିଗଲା? ଏତେ ଜଲ୍ଦି?
ହଉ, ସରିଗଲା ଆଉ ତ।
ହଁ, ହଉ, ଏତ ନେଇଯା, ସଫା କରିଦବ କରିଦବ।
ହଁ।
ହଉ ଶୁଣେ, ତୁ ଥା, ମୁଁ ସେଇଠି ଖାଲି ତ ଯାଉଛି। ହଁ, ତ ରଖିଦେ, ମୁଁ ଯାଉଛି ଯାଉଛି।
ଏ ଭଗବାନ, କ'ଣ ଥିଲା ଏବେ କ'ଣ ହେଲା?
ଓହୋ, ସବୁ କାମ ସାରିଦେଲ ତ?
ହଁ, ସବୁ ସରିଯାଇଛି।
ଆଉ ଶୁଣ, ସେଇଠି କୋଉ ରଙ୍ଗ ବାଲ୍ଟିଟା ଅଛି, ତାକୁ ଟିକେ ଧୁଆ ଧୁଇ କରିଦବ।
ହଁ।
ଆଉ ଯେତିକି କାମ ଅଛି ସବୁ ସାରିଦବ।
ଆଉ ତମେ କିଛି ଚିନ୍ତା କରନି, ମୁଁ ସବୁ କରିଦେବି ଆଉ।
ତମେ ବହୁତ ଭଲ କାମ କରୁଛ।
ହଁ।
ତମ ଭଳିଆ ଲୋକ।
ଆଉ ସେଇଥିପାଇଁ ମୁଁ ଆଇଛି।
ଆଉ ଶୁଣ, ଏଇ ଭିତରେ ଦେଖିକି ଏଇ ମଠଟା ପ୍ରତିଷ୍ଠା କରିଦବା।
ହଁ, କରିଦବା। ଆଉ ଗୋଟା ମାତା ଆଣିଦବା ଆଉ।
ହଁ।
ଆଉ ତାର ବି ମୁଁ ତାର ବି କାମ କରିଦେବି, ସବୁ କରିଦେବି।
କଣ କହିଲ? ଆଉ ଗୋଟେ କଣ ଆଣିବ?
ନାଇଁ, କିଛି ନାହିଁ, ସେ କଥା ତମେ ଛାଡ଼।
ନା ନା, ଗୋଟେ କଣ କହିଲ ନା, ମୁଁ ବୁଝିପାରିଲିନି।
ମୁଁ କହିଲି ତମ ଭଳିଆ ଆଉ ଗୋଟେ ସ୍ତ୍ରୀ ଆଣିଦିଅନ୍ତି, ଏମିତି ଗୋଡ଼ ସେବା କରନ୍ତି।
କଣ?
ନାଇଁ, କିଛି ନାହିଁ। ହଉ, ତମେ କଣ କଥା ହଉଥିଲ, କଥା।
ଭଲସେ ମୋଡ଼ି ଦିଅ, ମୁଁ ଯିବି, ମୋର ସେପଟେ କାମ ଅଛି।
ହଁ, ତମର ବି ସେ ତେଲଟା ସରିଯାଇଛି, ମାଲିସ ତେଲଟା।
ସରିଯାଇଛି?
ହଁ, ଆଣିଦେବେ, ଆଜି ରାତିରେ ମାଲିସ କରିଦେବି ଆଉ।
ହଁ, ଭଲସେ।
ଆଇଲା ଆସିକି ଆସିବ।
ହଁ।
ହଁ, ହଉ।
କହିବା କଥା ନା ନାଇଁ? ଏ ଗୋଟା ଟିକେ ମୋଡ଼ି ଦିଅ, ମୁଁ ଯିବି।
ହଁ, ଆଉ ସେପଟେ ଆଇରନ୍ କରିଦେଇଥିଲି ତମ ସେ ସାର୍ଟଟାକୁ।
ସାରି ଦେଇଛ ତ?
ହଁ।
ଆଉ ସେ ବ୍ୟାଗ୍ ପ୍ୟାକିଂ କରିଦେଇଛ?
ହଁ, ସବୁ କରିଦେଇଛି। ତମେ ତ ଯିବ ଫ୍ଲାଇଟ୍ରେ, ମୁଁ ସେଇଥିପାଇଁ କରିଦେଇଛି ଆଉ।
ହଁ, ହଉ, ହଁ, ଭଲ। ହଉ, ତମେ ଥାଅ, ମୁଁ ଯାଉଛି। ଆଉ ସେଇ ରଙ୍ଗ ବାଲ୍ଟି ଉଠେଇଦବ ହେଲା।
ହଁ।
ସବୁ କାମ ସାରିଦବ।
ହଁ।
ହଁ, ମୁଁ ଆସିଛି।
ହଁ, କାହିଁ ଏମିତି ବାହା ହଉଥିଲି ଗୋଟାକୁ, ସାରା ଜୀବନ କଟି କଟି ଗଲା। ଶଳା ସ୍ତ୍ରୀ ଗୋଡ଼ ମୁଁ ମୋଡ଼ିଲି।
ବାପା।
ଏ।
ଏ କଣ 3 ଦିନ ହେଲା କିଛି ନାହିଁ, ଖାଲି କିଛି ଚୁଲା ଡବା ନା।
ଗାଈ ଆଉ ଘାସ ଖାଉନି ତ କ୍ଷୀର ଦଉନି।
ବହିଟା ଏଇଟା ଦେଖିଲା ଡର ମାରୁଛି ମତେ, ଡର ଲାଗୁଛି ଦେଖିଲା ବେଳକୁ।
କାଇଁ, ବହି ତ ଭଲ ଅଛି, ଗଣିତ ବହି।
ହଉନି ଗୋଟେ, ଖାଲି ଦେଇଦେ, ଛିଡୁନି।
ଛିଡୁନି? ଡୋଜର ମେସିନ୍ ଆଣିବାକୁ ପଡ଼ିବ ମେସିନ୍।
ଏ ତୁଟି ମିଲି କୋଉଦିନ ଖାଇବି ଏଟା?
ହଁ ରେ ଗୋବିନ୍ଦ।
ଆରେ କଣ ଶୁଖି ଶାଖି ଯାଇଛୁ?
ନ ସେଇଠୁ ଦେଖିକି କହୁଥିଲୁ ଶୁଖି ଶାଖି ଯାଇଛୁ।
ଆଉ ଦେଖାଯାଉଛୁ ତ ସେମିତି ଆଉ।
ଆଉ ନାଇଁ, ସିଏ ଆମ ଇଏ ହବ। ନମସ୍କାର।
ଅଙ୍କଲ, ଅଙ୍କଲ।
ଅଙ୍କଲ, ହଁ, କ'ଣ ଆଉ କଥାବାର୍ତ୍ତା? ଘରେ ସବୁ କେମିତି ବି ଭଲ?
ଭଲ ଆଉ, ସିଏ ତ ଆମର ଯାଇଛନ୍ତି ସିଆଡ଼େ।
ତମ ନିଶୁ କିନ୍ତୁ ମାନିବାକୁ ପଡ଼ିବ, ଟିଭିରେ ଆୱାର୍ଡ଼ ପାଇବ।
ବାପା, ସିଏ କିଏ? ବାପା, ସିଏ କିଏ?
କିଏ?
କହୁଛନ୍ତି ସିଏ ଯାଇଛନ୍ତି ସିଆଡ଼େ।
ସିଏ ମାନେ ତାଙ୍କ
ଆଣ୍ଟି, ବୁଝିଲୁ?
ସେ ଜାଣିଛି ସବୁ।
ହେଲା।
ଭଲ ଆଣ୍ଟି।
ହଁ, ତମ ଆଣ୍ଟି।
ସିଏ ତ ଆମର କରିକି ଯାଇଥିଲେ ବ୍ରେଡ ଆମଲେଟ, ତାପରେ ଚିକେନ ଭାତ, ତାପରେ ବିରିୟାନୀ ଫିରିୟାନୀ କରିଦେଇକି ଯାଇଛନ୍ତି। ଆଉ ମୁଁ ବାସନ ମାଜି ଦେଇକି
ସେଇଟା ତମ କଣ?
ଏ ବାସନ ମାଜିକି ଆଇଲ?
ବାସନ ମାଜିକି ଆଇଲି।
ବାପା, ତମେ ଯେମିତି ଘରେ ବାସନ ମାଜୁନ କି?
ନା ନା ଏ ଶଳା, ତୁ କାହିଁ କହୁଛୁ?
ଇଏ ସେମିତି ବାସନ ମାଜୁଛି, ଜାଣିଛ ନା ଅଙ୍କଲ? ମୋ ବାପା ବାସନ ମାଜୁଛନ୍ତି, ଗାଈ ଗୁହାଳ କରୁଛନ୍ତି, ଆଉ ରୋଷେଇ ବାସ କରିଦଉଛନ୍ତି, ବୋଉର ଗୋଡ଼ ହାତ ମୁଡ଼ି ଦଉଛନ୍ତି।
ଇଏ ବୋଉଲୋ, ଏତେ ଭଲ କରୁଛି।
ଆଉ ଜାଣିଛ?
ଗୋଡ଼ ଘଷୁଛୁ?
ବୋଉର ମୁଣ୍ଡ ଚିପି ଦଉଛି। ଆଉ ଯୋଉ ବାକି ଅଛି କହ ରାତିରେ।
କେବେ ଦେଖିନି, ମୁଁ ଗୁଲ ଚିପି ଦିଅନ୍ତି ସବୁବେଳେ ଦେଖିଛି। ଆଉ ଏଇଟା ନୁହଁ କି ମୋ ହଉଛି ଏ ଯୋଉ ମୁଁ କି
ଏ ମକୁନା ଭାଇ, କି ଯୁଗ ହେଲା, ମାଇକିନାର ଗୋଡ଼ ଘଷିଲୁ।
ଆଉ ତମେ କରିନ କି? ମୁଁ ବା ଦେଖିଥିଲି ତମେ ଧରିଲା।
ମୁଁ ସେତେବେଳେ କରୁଛି କି?
ଆଉ
ମୁଁ ଖାଲି ଲୁଗା ସଫା କରିଦଉଛି, ବାସନ ମାଜି ଦଉଛି, ଗୁହାଳ କାମ କରିଦଉଛି।
ବାପା ଏତିକି ଲୁଗା କାଟୁଥିଲେ, ସେଇ ଯୋଉ ଆଣ୍ଟି ଆଣିକି ଆହୁରି ଲୁଗା ଦେଲେ ମତେ କାଟିଲା।
ହଁ। ହୁଁ, ସିଏ ଧୋବା।
ଏ ଭାତ ଗାଳୁଥିଲେ ମୁଁ ଦେଖିଛି। ଆଇରନ୍ କରୁଛନ୍ତି ସବୁ।
ତୁ ବାହାରିଲା ପରେ ବି ସେ କରିବୁ ବାପା।
ଆଉ ଥରେ ଉକୁଣି ବାଛୁଥିଲା ତା ଆଣ୍ଟି, ମୁଁ ଦେଖିଛି।
ସବୁ କହିଦେଲା।
ହେଇଲୋ ମୋ ଧନ, ହେଇ ହେଇ ଦେଖେ, କେତେ କଣ ମୋ ଧନ ପାଇଁ ଆଣିଛି। ହେଇ ଦେଖ, ହେଇ ଦେଖ।
ନେ, ନେ,
ନଳି ନଳି।
ତାର ମ ହେଇ ଦେଖେ।
ହେ,
ଏଇ ଆଣିଛି ନା, ୟାକୁ ଅଇନା ପିଇ ନାଇଁ।
ଆଉ?
ଫ୍ରିଜରେ ଥୋଇଦବୁ, ଥଣ୍ଡା ହେଲେ ପିଇବୁ।
ଦେଖେ, ମୋ ପାଇଁ କଣ ଆଣିଛନ୍ତି?
ନା କିଛି।
ଏ ବଢିଆ ଜିନିଷଟା ଆଣିଛୁ, ରହିଥାଉ। ତମ ଚଷମାରେ କିଛି ଆଣିଛ ନା କଣ ଦେଖି।
ଫୋପାଡ଼ି ଦେଲେ ବା।
ବୋଉ ପଳେଇଲି, ବାପା କିଛି ଖାଇବାକୁ ଦଉନାହାନ୍ତି।
କାଇଁ ଖାଇବାକୁ ଦଉନାହାନ୍ତି?
କଣ ଦେବି?
ହେଇଲୋ, ଇଏ ବୋଟଲ କଣ ଖାଲି ପଡିଛି?
ଖାଲି ପଡିଛି, ଆଉ ମୋ ଷ୍ଟ୍ରକ୍ ଅଛି ନା, ମୋ ଘର କାମ କରି ଗୁହାଳ ପୋଛିକିରି ମୋ ଗାମୁଛା।
ସେଠି ବା କ୍ଷୀର ଗରମ କରି ଥୋଇଥିଲି, ତାକୁ ଆଣିକି ଦେଲନି।
ବିଲେଇ ଖାଇଯାଇଛି।
ଇଲେ, କାଇଁ ତମେ କାଇଁ ଦି ଜଣ ଘରେ ଅଛ କହିଲ?
Actually-
ସିଏ ସିନା ଛୋଟ ଛୁଆଟା, ତମେ କଣ ଛୋଟ ଛୁଆ? ଆରେ କ୍ଷୀର ଘର ତମେ ଜଗିବନି, କ୍ଷୀର ତକ ବିଲେଇ ଖାଇଗଲା, ଖାଲି ମାଗଣା ତ।
ଖାଲି
ହଉ, ରହିଲି ତ, ମୁଁ ନେଇକି ଆସିବି।
ତାସ ଖେଳୁଛି।
ହଁ?
ଆଉ ଜଣେ ଯୋଉ ଆସିଲା କ୍ଷୀର ବାଲି, ତା ସହିତ ଗପୁଥିଲା।
ହଁ।
ହଁ।
ଏଇଟା ୟାଙ୍କର ନିୟତ ଖରାପ ଆଉ।
ମିଛରେ
ବୋଉ, ବାପାର ଟିକେ ନମକ ଦୋଷ ରହୁଛି।
ହଁ? ହଁ, ତୁ ଏତେ କଥାରେ ମୁଣ୍ଡ ପୁରାନା। ହେ ନେ, ତୁ ନେ, ଆଉ ନେ, ହେ ନେ।
ନେ, ନଳିକା।
କାଇଁ ଛୁଆଟା ସାଙ୍ଗେ ଲାଗୁଛ କହିଲ? ସେ ଖାଉ, ତମେ କଣ ଜମା ଖାଉନ? ହେ। ନା ଲୋ, ନା ଲୋ, ମୋ ପୁଅ, ନା ଲୋ। ହଁ, ତା ପୁଅଟା କଳା କାଠ ପକେଇ ସାରିଲାଣି। କାଇଁ ବାପ ହେଇଛ କେଜାଣି? କଣ ବେଳା ଖରାପ ଥିଲା ତମକୁ ବାହା ହେଲି।
ମୋ ବେଳା ଖରାପ ଥିଲା, ଏମିତି ପୁଅ ଜନ୍ମ କରେଇନି।
ଏଇ ନନ୍ଦେ ନେ ଲୋ।
ନେ ନେ, ନଳିକା ନଳିକା ନଳିକା। ନା, ଭଲ ଲାଗୁଛି, ଭଲ ଲାଗୁଛି।
ଦଉନା ତାକୁ।
ନା, ପିଲାଟା ଦବା ପୂର୍ବରୁ ଆଗ ଦେଖିବି ଭଲ ଅଛି ଖରାପ ଅଛି।
ହଁ, ଭଲ, ମୁଁ ତା ପାଇଁ ବିଷ ନେଇକି ଆଇଛି।
ନା ତ ଦେହ ଖରାପ ହେଇଯିବ ନା।
ହଁ, ଦେହ ଖରାପ ହେଇଯିବ। ଆଲୋ, ମୋ ପୁଅ କଳା କାଠ ପଡିଗଲାଣି ଲୋ।
ଖା, ନଳିକା। ନଳିକା।
ଦେଖି, ଦେଖି।
ନଳିକା ଏଇଟା ପି, ଯାହା ସବୁ କର ଆଁ? ନେ।
ହଁ, ମୋ ଭାଇ ଏଟା ଛାଡ଼ିକି ପଳେଇଥିଲି।
ନେ, ରିବନ ପିଠା।
ମୁନି, ଏବେ କେତେ ଲେଟ୍ କରୁଛ କହିଲ? ସେଠି ପୁଣି କାମ ଅଛି ନା ନାଇଁ ଜାଣିଛ ନା ନାଇଁ?
ନଳି ଖାଇବ?
ପୁଅ, ନଳି ଖାଉଛ, ଦଉନୁ।
ହେ, ହେ, ତମେ କିଏ ମ?
ନା ଦିଅ ମ। ଆଉ ଚାଲ, ଆମର ଡେରି ହେଲାଣି।
ହଉ, ଚାଲ, ଚାଲ। ହଁ, ଏଇ-
କୁଆଡ଼େ? କୁଆଡ଼େ? ମୋ କଥା ଟିକେ ଶୁଣ, କାହିଁ କାଉ କାଇଲା ଭଳିଆ ହଉଛ?
ପୁରୀରେ ଯୋଉ ଖର୍ଚ୍ଚ କରିକି ଆଇଛୁ, ତାର ପୁଣି ହିସାବ ଦବାକୁ ପଡିବ ନା ନାଇଁ?
ପୁରୀରେ କଣ ମନ୍ଦିର ତୋଳିବାକୁ ଯାଇଥିଲ ନା କଣ? ପୁରୀରେ ଖର୍ଚ୍ଚ କରିବାକୁ ଯାଇଥିଲ?
ଖୁବ ଖର୍ଚ୍ଚ ହେଇଛି।
କଣ?
ସଂଘ ତରଫରୁ ଯୋଉ ଖର୍ଚ୍ଚ।
ସେଇଟା କ୍ଲିୟର କରି କହୁନ, ପୁରୀରେ ଗୋଟେ ମନ୍ଦିର ତୋଳିବାକୁ ଯାଇଥିଲେ।
ତମର କଣ ଯାଉଛି କହିଲ? ଇଏ କାଇଁ ଏମିତି ହଉଛି?
ଏଇଠି ସେ ଯୋଉ ବସ୍ ବାଲାକୁ କେତେ ଟଙ୍କା ଦେଇଥିଲେ?
ମୋର ମନ ନାହିଁ, ଏଇ ଖାତାରେ ସବୁ ଲେଖା ହେଇଛି ହେଲା।
ବସ୍ ବାଲା, କଣ୍ଡକ୍ଟର ବାଲା।
ସବୁ ଲେଖିଛି।
ହଉ ହଉ, ଶୁଣ ଏଇଠି ପୁଅ, ତୁ ଖାଉଥା।
ନଳି ଆଣିଥିଲୁ, ହିସାବ ରଖିଛୁ?
ହଁ, ଯାଉଛି ମୁଁ, ଏଇ ଗଲି ଏଇ ଆଇଲି, ହେଲା?
ଲେଖିଲ ଲେଖିଲ।
ରୁହ ମା।
ତମେ ଟିକେ ହଁ?
ଏ, ଘରେ ପାଦ ରହିଗଲଣି ସେଇପଟେ, 2 ମିନିଟ୍ ହେଲା ପହଞ୍ଚି। ଶୁଣ, ତମ ନାଁ କଣ?
ମୋ ନାଁ ହଉଛି ଶିଲା।
ଓ, ବାଡ଼ି ବଢିଆ ହେଲା। ଆରେ, ତମେ ଶିଲା ଭଳିଆ ଦେଖାଯାଉନ।
କୁଆଡୁ ଦେଖାଯାଉନି କହୁନ?
କାହିଁ, କୁଆଡୁ ଦେଖେ ଟେକିଲ। ଆରେ, ତମ ପାଦ ଦେଖିବା।
ତମେ କଣ ଏମିତି କଥାବାର୍ତ୍ତା କରୁଛ?
ଆଉ ମୁଇଁ ପାଦ ଦେଖା, ତମେ ଶିଲା କି କଣ? ଶିଲା ଯିଏ ସେ ଅଣ୍ଟା ଭାଙ୍ଗିକରି ଶିଲ ଶିଲ କି ଦ।
ସେତିକି ଥାଉ, ଖର୍ଚ୍ଚ କରିବ।
ତମେ କାଇଁ ଯାଇନ?
ବୋଉ ବାପା ଖାଲି ଟେକିକି ଦେଖୁଛନ୍ତି, କ୍ଷୀର ବାଲି ଆଇଛନ୍ତି, ତା ଆଣ୍ଠୁରେ କଳା ଯାଇ କୋଉଠି ଦେଖୁଥିଲେ ଟେକିକି।
ଏଇଥିପାଇଁ ମୁଁ ଏ ଲୋକଟାକୁ ଘରେ ଏକା ଛାଡିକି ଯାଏନି।
ମୋ ସ୍ୱାମୀ ସେଇଆ, ମୋ ଦେଖୁନୁ, ସେମିତି ସେମିତି ହଉଛି।
ନାଇଁ, ନାଇଁ।
ଇଏ ଭାରି ଖରାପ, ୟାଙ୍କ ଭାରି ନିୟତ।
ଏ ମିଛ କଥା କାହିଁ କହୁଛୁ? ଗୋଟେ ବେକରେ ଗୋଟେ ତୋ ବାପା କଥା କାହିଁ କହୁଛୁ?
ହଉ ହଉ,
ତତେ ମୁଁ 20 ଟଙ୍କା ଦେଇଥିଲି।
ତମେ ଥାଅ।
ବୋଉ ନଳି ଦେଲେ, ଏବେ ବୋଉ କଥା କହେ।
ଆମେ ଯାଇକି ହଁ, ଚାଲ।
ଏଇ ଆସ,
ଏ ଶୁଣ ବା, କୁଆଡ଼େ ଯାଉଛ?
ତମ କେତେ କହିଛି, ଶୁଭ କାମରେ ଗଲା ବେଳେ ପଛରୁ ଡାକିବନି।
ଶୁଭ କାମ?
ତମର ଜମା ସେ ଦୋଷ ଯିବନି।
ନାଇଁ, ମୋର ଦୋଷ ଯିବନି।
ସବୁ ପୁରୁଷଙ୍କର
ଏ ରୁହ ବା, ଏତେ କଥା କରୁଛ, ବାହାର ଲୋକ ହେଇକି ଭିତର କଥା ମୁଣ୍ଡ ପୁରୁଛ। କୁଆଡ଼େ ଯାଉଛ?
କୁଆଡ଼େ ଯାଉଛନ୍ତି? ଯାଉଛି ବା, ହିସାବ ପତ୍ର କରିକି ଆସିବି।
ହିସାବ ପତ୍ର ଆଉ କୋଉଠି ଜାଗା ମିଳିଲାନି ତମକୁ? ଏ ପୁରୀରେ କରିବ? ତମେ ସଂଘ କରୁଛ ନା ସେଠି ଅଲଗା କାମ କରିବାକୁ ଯାଉଛ?
ପୁରୀରେ କଣ?
ତମେ ଯଦି ଏମିତି ହବ, ତମର ମୋର ଆଜିଠୁ ଡିଭୋର୍ସ, ଡିଭୋର୍ସ।
ଡିଭୋର୍ସ କରିବା? ମତେ ଡିଭୋର୍ସ ଦେଖାଉଛନ୍ତି। ଆ ଯା ମ, ମତେ କଣ ପୁଅ ମିଳିବନି ନା କଣ?
ମତେ କଣ ଝିଅ ମିଳିବନି? ନହେଲେ ଆକୁ ବାହା ହେଇଯିବି।
ହେଁ? ତାର ସ୍ୱାମୀ ଅଛି ଟି?
ନାଇଁ, ଆକୁ ନୁହଁ, ଆଙ୍କ ଭଳିଆ ଝିଅକୁ ବାହା ହେଇଯିବି।
ମୁଁ ବି 5ଟା ବାହା ହେଇକି ଦେଖେଇବି।
ମୁଁ 10ଟା ବାହା ହେଇକି ଦେଖେଇବି।
ମୁଁ 20ଟା ବାହା ହେଇକି ଦେଖେଇବି।
କେତେ ପ୍ରଡକ୍ଟ କାହାର ଅଧିକା ଦେଖାଯିବ।
ହଁ, ଦେଖିବା।
ଜାଣିନ, ମୁଁ ଡିଭୋର୍ସ କରିଦେବି ଆଜି, ତମର ମୋର ଫଇସଲା ହେଇଯିବ।
କଣ?
ତମ
ତୁ ମୋ ସହିତ ଫଇସଲା କରି ବାହାରେ ଆଇଲୁ।
ଆକ୍ଚୁଆଲି ତମେ ଖାଇଛ?
କଣ?
ମୋ ହାତେ କଥା ହେଇଯାଏ। ଗୁଲୁ ଗୁଲୁ।
ବୋଉଲୋ, ଇଏ ଲୋକଟା କଣ ହଉଛି?
ଏଇଠି, ଏଇଠି, ଏଇଠି ବୁଲାବୁଲି।
ଲାଗିଯିବ ନା ଗଲେ
ମତେ ଛାଡିବ? ଡିଭୋର୍ସ ଦବ?
ଇଏ ବୋଧେ ହଲିଷ୍ଟନ ଗାଈ କ୍ଷୀର ପିଇଛି।
ଡିଭୋର୍ସ ଦବ?
କଣ ଥିଲା, କଣ ହେଲା ଲେ?
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା?